ସମସ୍ତେ ଗୋଟେ ଫଟୋ ନେବା।
Hi guys.
Hello ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଆମ ପିକନିକ୍ରୁ। ଆକ୍ଚୁଆଲି ପିକନିକ୍ଟା ଆମର ଟାଇମିଂ ଫିକ୍ସ ଥିଲା 8ଟାରେ। ତ ଆମେ ସମସ୍ତେ ଡେରି ନକରି ରେଡ଼ି ହେଇକି ଆସି ଅଫିସ୍ ଫ୍ରଣ୍ଟରେ ପହଞ୍ଚି ଯାଇଥିଲୁ। ତ ଅଫିସରେ ଏଠି ଆମେ ସମସ୍ତେ ୱେଟ୍ କରିଥିଲୁ ସାର୍ଙ୍କ ଅପେକ୍ଷାରେ। ତ ଆମେ ସମସ୍ତେ ଆସି ପହଞ୍ଚିଲା ପରେ ସାର୍ଙ୍କର ଦେଖା ନାହିଁ। ତ ଆମ ଗ୍ରୁପ୍ ମାନଙ୍କ ଭିତରେ ଟିକେ ଗପସପ ଲାଗିଯାଇଥିଲା। ତାପରେ ବସ୍ ବି ଆସି ଆମର ଏଠି ଠିଆ ହେଇଯାଇଥିଲା। ତ ଆମେ ସମସ୍ତେ ଏଣ୍ଡରେ ଗୋଟେ ଫଟୋ ନେଇଯାଇଥିଲୁ ଆଉ ଗୋଟେ ଭିଡ଼ିଓ ବି ବନେଇ ଦେଇଥିଲୁ। ଆମେ ପିକନିକ୍ ଯିବୁ ଆଉ ଡିଜେ ଯିବନି, ସେଇଟା କେମିତି ହେବ? ପିକନିକ୍ର ତ ଅଧା ମଜା ଡିଜେରେ ହିଁ ଥାଏ। ଟିକେ ଗାନା ବାଜିବ, ଡ୍ୟାନ୍ସ ହେବ। ଆଉ ତା ସହିତ ଆମର ରୋଷେଇବାସର ସାମଗ୍ରୀ ଗୁଡ଼ିକ ଆମେ ବସ୍ରେ ରଖିଦେଇଥିଲୁ। ତାପରେ ଆମର ଆରମ୍ଭ ହେଇଯାଇଥିଲା ଡ୍ୟାନ୍ସ। ପିକନିକ୍ରେ ଏଇଟା ତ ମ୍ୟାଣ୍ଡେଟୋରି। ଆମେ ସମସ୍ତେ ଏଇଭଳି ଟିକେ ନାଚ ଗୀତ କରି, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରି ଆମେ ପହଞ୍ଚି ଯାଇଥିଲୁ ଆମର ପିକନିକ୍ ସ୍ଥାନରେ। ମନ୍ଦିର ଯିବା ବାଟରେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ପଡ଼ୁଥାଏ, ବହୁତ ସୁନ୍ଦର ଲାଗୁଥାଏ। ଆକ୍ଚୁଆଲି ଜାଗାଟା ସମ୍ପୂର୍ଣ୍ଣ ରୂପେ ଏକ ଗାଁର ଝଲକ ଦେବ, ଗାଁର ସବୁଜ ଭରା ଶସ୍ୟ କ୍ଷେତ୍ର, ମାନେ ବହୁତ ସୁନ୍ଦର ଲାଗିଲା ସେ ଜାଗାଟା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ଜାଗା ପିକନିକ୍ ସ୍ଥାନରେ, ତ ଯେଉଁଟାକି ଥିଲା ଆମର ବାଲିହରଚଣ୍ଡୀ। ତ ସେଠି ଆମେ ଟିକେ ମୁହଁରେ ଆସିଆନ୍ ପେଣ୍ଟ ମାରି ବାହାରି ପଡ଼ିଥିଲୁ କାମରେ। ତ କାମକୁ ଯିବା ପୂର୍ବରୁ ଆମେ ଭାବି ନେଇଥିଲୁ ମାଆଙ୍କର ଟିକେ ଦର୍ଶନ କରିବୁ ବୋଲି। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରରେ। ତ ଏଇଟା ଥିଲା ମାଆଙ୍କର ମନ୍ଦିର। ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ, ସେ ଜାଗା ଏତେ ସୁନ୍ଦର ଆଉ ମାଆଙ୍କର ମହିମା ଆଉ କ'ଣ କହିବି, ଆପଣମାନେ ତ ନିହାତି ଜାଣିଥିବେ। ତ ତଥାପି ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଏଇଟା ସଜେଷ୍ଟ କରିବି, ତ କେବେ ନା କେବେ ଯଦି ସମୟ ପାଉଛନ୍ତି ଏ ଜାଗାକୁ ଆସନ୍ତୁ। ଏ ଜାଗା ବହୁତ ସୁନ୍ଦର ଆର ପରିବେଶ ବହୁତ ସୁନ୍ଦର। ଆଉ ଚାରିକତ ନିରୋଳା ତେନ୍ତୁଲି ଗଛ ଅଛି ଆଉ ପାଖରେ ଗୋଟେ ନଦୀ ଅଛି। ସେ ନଦୀଟା ବି ବହୁତ ସୁନ୍ଦର। ତା ଜାଗା ସବୁଜ ଗଛ, ସୁଲସୁଲିଆ ପବନ ଆଉ ମାଆଙ୍କର ମହିମା ଆଉ କ'ଣ କହିବି, ଆପଣମାନେ ଭିଡ଼ିଓରେ ନିଜେ ଦେଖନ୍ତୁ, ଜାଣିପାରିବେ। ମାଆଙ୍କର ଦର୍ଶନ ବି ଆ ମାଧ୍ୟମରେ ଆପଣମାନେ କରିପାରିବେ। ଆକ୍ଚୁଆଲି ଜାଗାଟା ହେଉଛି ପୁରୀର ବାଲିହରଚଣ୍ଡୀ, ତ ସମସ୍ତେ ଜାଣିଥିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ମାଆଙ୍କର ଦର୍ଶନ କରିନିଅନ୍ତୁ। ମା ତ ବହୁତ ସୁନ୍ଦର ସେ ସଜା ହେଇଥିଲେ। ତ ଆମେ ବି ମାଆଙ୍କ ଦର୍ଶନ କରିବା ପରେ ମନ୍ଦିର ପରିକ୍ରମା ଆମେ କରିଥିଲୁ। ଆଉ ମନ୍ଦିରର ପରିସର ତ ବହୁତ ସୁନ୍ଦର ଅଛି। ତା ମନ୍ଦିର ପରିସରରେ ମାଆଙ୍କ ମନ୍ଦିରକୁ ଲାଗି ଭୋଲେ ବାବାଙ୍କ ମନ୍ଦିର ବି ଅଛି। ଆଉ ତାପରେ ଆମେ ଦର୍ଶନ କରିସାରି ପହଞ୍ଚି ଯାଇଥିଲୁ ଆମ ପିକନିକ୍ ପାଖରେ। ତ ସେଠି ଆମର ପରିବା କଟାକଟି ସହିତ ରୋଷେଇ ବି ଆରମ୍ଭ ହୋଇଯାଇଥିଲା। ତ ଆମେ ସେଠି ଟିକେ ହେଲ୍ପ କରିଦେଇ ତାପରେ ଆସିଥିଲୁ ପେଟ ପୂଜାରେ। ତ ଆମେ ଏଠି ଟିକେ ଥଣ୍ଡା ପିଇ ଦେଇଥିଲୁ, ଗୁପଚୁପ୍ ଖାଇ ଦେଇଥିଲୁ, ତା ସହିତ ଟିକେ ଆଇସ୍କ୍ରିମ୍। ନିଜେ ଥଣ୍ଡା ହେଇଗଲା ପରେ ଯାଇ ଆମର ନୃତ୍ୟ କାମ ଆରମ୍ଭ ହୋଇଯାଇଥିଲା। ତ ଆମେ ସେଠି ଟିକେ ଆମର ଏନର୍ଜି ଲସ୍ କରି ତାପରେ ଖାଇବା ପାଇଁ ବସି ପଡ଼ିଥିଲୁ। ତ ଠିକ୍ ନାଚ ସରିଲା ବେଳକୁ ଆମର ରୋଷେଇଟା ସରିଯାଇଥିଲା। ତ ଆମେ ସମସ୍ତେ ମିଶିକି ଏଠି ଖାଇବାର ଏନ୍ଜୟ କରିଥିଲୁ। ଆଉ ଖାଇସାରିଲା ପରେ ବି ଆମକୁ ଯିବାର ଥିଲା, କାରଣ ମନ୍ଦିର ପଛପଟେ ଗୋଟେ ନଈ ଅଛି। ତ ସେ ନଈଟାକୁ କ୍ରସ୍ କରି ସେପଟକୁ ଗୋଟେ ଦ୍ୱୀପ ଅଛି, ଆମେ ସେଇଟା ଦେଖିବା ପାଇଁ ଯିବୁ ବୋଲି ତରତରରେ ଖାଇ ଦେଇଥିଲୁ। ତ ଠିକ୍ ଖାଇବା ସରିଲା ପରେ ଆମର ପୁଅ ସାଙ୍ଗମାନେ କ'ଣ କରିଥିଲେ ନା, ହାଣ୍ଡି ଗୁଡ଼ିକୁ ମାଜି ଦେଇଥିଲେ। ମାଜିକି ତାକୁ ଗାଡ଼ିରେ ରଖିଦେଇଥିଲେ। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ ନଦୀ ଦେଖିବା ପାଇଁ। ତ ଏଇଟା ଥିଲା ନଦୀର ରାସ୍ତା। ତ ଏଠି ବହୁତ ସାରା ନୌକା ବି ଥିଲା ନଦୀ ପାର ହେବା ପାଇଁ। ବାକି ଆମେ ଗଲାବେଳକୁ ଟିକେ ଇଭିନିଂ ହେଇଯାଇଥିଲା। ତ ଆମେ ସମସ୍ତେ ଯାଇକି ସେଠି ପହଞ୍ଚି ବି ଯାଇଥିଲୁ। କିନ୍ତୁ ଠିକ୍ ଗଲା ବାଟକୁ ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ପୋଲିସ ମାନେ ମନା କଲେ ଯେ ସେପଟକୁ ଯିବାଟା ନିରାପଦ ନୁହଁ। ତ ଏଥର ତ ଆମେ ଯାଇପାରିନୁ, ବଟ୍ ଯେବେ ବି ନେକ୍ସଟ ଟାଇମ୍ ଯିବୁ, ଟ୍ରାଏ କରିବୁ ସେଇଟା ଦେଖିବା ପାଇଁ। ଏଥର ଆମର ପ୍ଲାନ୍ ତ ଟିକେ ଫସର ଫାଟିଗଲା। ତ ଆପଣମାନେ ଯେବେ ବି ଯାଉଛନ୍ତି, ଟ୍ରାଏ କରିବେ ସେଇଟା ଭିଜିଟ୍ କରିବା ପାଇଁ। ତ ଆମେ ଆମ ମନ ଦୁଃଖ କରି ପୁଣି ଆମ ସ୍ଥାନକୁ ଫେରି ଆସିଥିଲୁ। ତ ସେଠି ଟିକେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁଣି ଘର ଅଭିମୁଖେ ବାହାରି ପଡ଼ିଥିଲୁ।
ତ ସେତେବେଳକୁ ପ୍ରାୟତଃ ସନ୍ଧ୍ୟା 6ଟା 7ଟା ହେଇଯାଇଥିଲା। ତ ମନ୍ଦିର ପରିସରରେ ବି ଏତେ ସମୟ ରହିବାଟା ବି ଠିକ୍ ନୁହଁ, କାରଣ ସନ୍ଧ୍ୟାବେଳକୁ ସେଠି ପୋଲିସ ହେରିକା ଯେଉଁମାନେ ବି ପିକନିକ୍ କରୁଥିଲେ, ସେମାନଙ୍କୁ ଶୀଘ୍ର ସରେଇ ଦେବା ପାଇଁ କହୁଥିଲେ। ତ ଆମେ ବାହାରିକି ପଳେଇ ଆସିଥିଲୁ ଆମର ବସ୍କୁ। ତ ବସ୍ରେ ଆମର ଟିକେ ଗୀତ ନାଚ ହେଇଥିଲା। ତାପରେ ଆମେ ସମସ୍ତେ ଘରକୁ ଫେରି ଆସିଥିଲୁ। ତ ଆଜିର ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।